ପଲଉ। ହଁ ସାଙ୍ଗମାନେ, ସାଧା ପଲଉ। ଆମ ଓଡ଼ିଆମାନଙ୍କର ତ କେତେ ପ୍ରକାରର ଖାଇବା ଅଛି, ତା ଭିତରୁ ଗୋଟେ ହେଲା ପଲଉ ଆଉ ତା ସହିତ କଚେମ୍ବର। ପଲଉ ଖାଇବାର ଇଚ୍ଛା କେବେଠୁ ଥିଲା ମୋ ଭାଇ ଆଉ ନାନୀର। ଆମେ ତ ସବୁ ଗାଁରେ ଅଛୁ। ଆଜି ଥିଲା ଗୁରୁବାର। ସକାଳୁ ନାନୀ ମୋତେ କହିଲା, ଆଜି ପଲଉ କରୁନୁ ଖାଇବା। ତା କଥା ଶୁଣି ଟିକେ କିଛି ସମୟ ଚିନ୍ତାରେ ପଡ଼ିଗଲି। ସେ ମୋତେ କହିଲା, କ'ଣ ହେଲା, କ'ଣ ଭାବୁଛୁ? ମୁଁ କହିଲି, ହଁ ବନେଇବା ଯେ, ହେଲେ ଯେମିତି ଗରମ ହେଉଛି, ଏତେ ବଡ଼ ଲମ୍ବା ରେସିପିଟା ବନେଇବାକୁ ଜମା ଇଚ୍ଛା ହେଉନି। ହଉ, ଯଦି ସମସ୍ତଙ୍କର ଖାଇବାକୁ ଇଚ୍ଛା ଅଛି ତାହେଲେ ବନେଇଦେବି। ଭାଇକୁ ଯାଇ କହିଲି, ମାର୍କେଟରୁ ପନିର ଆଉ କୋବି ଆଣିକି ଦେଲା ଆଉ ମୁଁ ପଲଉ ବନେଇବା ଆରମ୍ଭ କଲି। ଗରମରେ ଚୁଲି ପାଖରେ ଭାରି ଚିଡ଼ା ଲାଗୁଥାଏ। ମଝିରେ ମଝିରେ ନାନୀ ଆଣିକି ଥଣ୍ଡା ପାଣି ପିଇବାକୁ ଦେଉଥାଏ, ଭାଇ ମିଠା ଦହି ଆଣିକି ଖାଇବାକୁ ଦେଉଥାଏ। ଏମିତି ଏହିପରି ଭାବେ ରୋଷେଇଟି ମଧ୍ୟ ସରିଗଲା। ତାପରେ ନାନୀ କଚେମ୍ବର ବନେଇଦେଲା। ପ୍ରଥମେ ଭାଇକୁ ନେଇ ଖାଇବାକୁ ଦେଲି। ଭାଇ ଖାଇକି କହିଲା, ବଢ଼ିଆ ହେଇଛି। ତାପରେ ନାନୀର ମୋର ଖାଇବାକୁ ବସିଲୁ। ନାନୀ ଖାଇକି କହିଲା, ସତରେ ଟେଷ୍ଟି ହେଇଛି। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ଯାଆନ୍ତୁ। Thank you.